ରାସ୍ ଲାଫନ ଗ୍ୟାସ୍ ହବ୍ରେ ମିସାଇଲ୍ ମାଡ଼ ପରେ ଭାରତରେ ବଢ଼ିଲା ଚିନ୍ତା। ଜଳୁଛି ବିଶ୍ୱର ସବୁଠୁ ବଡ଼ ପ୍ରାକୃତିକ ଗ୍ୟାସ୍ ରପ୍ତାନୀ କେନ୍ଦ୍ର। ତେବେ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ। ରାସ୍ ଲାଫାନରୁ 50% ଗ୍ୟାସ୍ ଆମଦାନୀ କରେ ଭାରତ। ଯୋଗାଣ ପ୍ରଭାବିତ ହେବ, ଦର ବଢ଼ିବ। ୟୁରୋପରେ 30% ବୃଦ୍ଧି ହେଲାଣି ଗ୍ୟାସ୍ ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଚମକ ହରାଉଛି ସୁନା। କିଛି ଦିନ ହେଲା ହ୍ରାସ ପାଉଛି ସୁନା ଏବଂ ରୂପା ଦର। ମାର୍ଚ୍ଚରେ 4% କମିଛି ସୁନା ଦର, ରୂପା 16% ହ୍ରାସ। ସେପଟେ ବଢ଼ିଲା ଖାଇବା ତେଲ ଦର। ରିଫାଇନ୍ ତେଲ ଲିଟର ପିଛା ବଢ଼ିଲା 20 ଟଙ୍କା। ଗ୍ରାହକ ଚିନ୍ତାରେ। ତୃତୀୟ ଦିନରେ ପାଚିକାଙ୍କ ଆନ୍ଦୋଳନ। ବିଧାନସଭା ସାମ୍ନାରେ ଖୋଲା ଆକାଶ ତଳେ କଟୁଛି ରାତି। ଅହୋରାତ୍ର ଧାରଣାରେ ହଜାର ହଜାର ପାଚିକା ସାମିଲ। ସମାନ କାମକୁ ସମାନ ଦରମା, ଅବସର ବୟସ ସୀମା ବୃଦ୍ଧି ଭଳି ରହିଛି 7 ଦଫା ଦାବି। ଆଜି 6 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପବନ ଆଶଙ୍କା। ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାଳବୈଶାଖୀରେ ସୁବର୍ଣ୍ଣପୁର ବିନିକାରେ ଉଜୁଡ଼ି ଯାଇଛି ପରିବା କ୍ଷେତ। ସେପଟେ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ପାଣିପାଗ ପୂର୍ବାନୁମାନ ଜାରି କଲା ଆଇଏମ୍ଡି। ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ଏବଂ ପଖାଳ କେବଳ ଖାଦ୍ୟ ନୁହେଁ, ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପ୍ରତୀକ। ଆଜି ଘରେ ଘରେ ପଖାଳ ଦିବସର ଉତ୍ସାହ। ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା ଓଡ଼ିଆ ପଖାଳର ମଜା ନେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଲାଗି ହେବ ପଖାଳ ଭୋଗ। ପୁରୀ ବେଳାଭୂମିରେ ବାଲୁକା କଳାରେ ପଖାଳ ଦିବସର ଶୁଭେଚ୍ଛା ଜଣାଇଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।